ପରେ ଯେଉଁ ଖଲି ଚଉତି ତିଆରି ହେଇଥାଏ, ସେ ସବୁରେ ଭାତ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଶାଳପତ୍ର ସମସ୍ତେ ପସନ୍ଦ ବି କରିଥାନ୍ତି। ସେଥିପାଇଁ ଶାଳପତ୍ରକୁ ବେଶୀ ବ୍ୟବହାର କରାହେଇଥାଏ। ଆଉ ଏବେ ତ ବେଶୀ ମିଳୁନାହିଁ, ଆଉ ସବୁ ସେ ଫର୍ମ ସବୁ, ଆଉ ସେଥିପାଇଁ ସେ ଫର୍ମରେ ସମସ୍ତେ କିଣିକରି ଆଉ ସେଥିରେ ଖାଇବା ପାଇଁ ନେଇଥାନ୍ତି ଖଲି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ମୁଁ ଆସିଛି ପତ୍ର ତୋଳିବା ପାଇଁ ଆଉ ଫୋପା ସହିତ ଆସିଛି, ପିଉସା ସହିତ। ତ ଆପଣମାନେ ଦେଖନ୍ତୁ, ଆଉ ପତ୍ର ତୋଳିକି ନେଇବି ଘରକୁ। ଆଉ ଆଗରେ ଆମର ଅଛି ସ୍ପୋର୍ଟ 30 ତାରିଖ। ତ ଝଣ୍ଟା ବେଢ଼ୁଛ? ଝଣ୍ଟା ବେଢ଼ୁଛ? ଜଙ୍ଗଲ ଭିତରେ ଅଛି ଗାଁଟା ନାଇଁ? କି ନାମ କହିଲା ଫୁଫା? ଚାନ୍ଦପଶି। ସାନି ଗାଁଟା ଅଛି ନା ବଡ଼ ଅଛି? ଜଙ୍ଗଲଟା ଲାଗି କରି ଅଛି ତେବେ।
ସେ ବାଟେ ବି ଘର ଅଛି। ସେ ଚାନ୍ଦପଶି ଏଟା
ଏଟା ବି।
ଏଟା ହୁଡ଼ି ସାହି।
ଏଟା ହୁଡ଼ି ସାହି।
ଏଟା ସବୁ ଭଣ୍ଡା ସୀମା ବଟେ।
ହେଁ?
ଭଣ୍ଡା ସୀମା ବଟେ।
ଏଟା?
ଏଟା ବି ଚାନ୍ଦପଶିଟା ବି।
ଓହୋ।
ସୀମାଟା ଭଣ୍ଡା ବଟେ।
ଧପଟ ଅଛି। ଏ ପଟାସ ଗାଜାଟା ପାହାରିଲେ ଯାଏ। ହେଁ, ଏ ପଟାସ ବଣଟା ପାହାରିଲେ ଯାଇ କହୁଛୁ। ସରି ବଣ ଅଛି ନା? ଏଟା ଲାଗି କରି ରହିଛି ଏ ଧାରଟା ତ ସରଗି ଗଛ ଗାଗା। ଅଟକ କରିଛନ୍। ଏଗା ଲେସା ମାଟି କେଣ ଏଠୁ ନେଇଯାନ୍?
ହଁ,
ଗାଡ଼ିଆ କରିଛନ୍ ଏଗାରେ। ଆର୍ ଜଙ୍ଗଲ ଭିତରେ ଯେ ଭଲ ନି ଏଗା। ଭଲ ନି କହୁଛୁ।
ଆମର ବି ପାଇଛୁ ଲେସା ମାଟି ନେଇ।
ଏତ୍କି ଧୁରିଆରୁ? ବହୁତ ଧୁରିଆରୁ ଯେ ଲେସା ମାଟି ଲାଗି।
ବୋହି କରି ନେଇ ଯାନ୍।
ବହି କରି ନେଇ ଯାନ୍ ନାଇଁ?
ଆମେ ଗଲା ବର୍ଷ ଏ ଗାଡ଼ି ନିଆ କରୁଛୁ।
ଗାଡ଼ିରେ ନିଆ କରାଅ?
ଟ୍ରାକ୍ଟରରେ।
ଟ୍ରାକ୍ଟରରେ ନାଇଁ?
ତାପରେ ସେ ମୂଳେ ଗୋଦା କରାହେଇଛି।
ହଏ, ମୁଇଁ କହି ସେଆଡ଼େ କେ ପଡ଼ିଆରୁ ଆଣିଥାଉ କେଜାଣି।
ନାଇଁ, ଏଟା ଇଟା ବନେଇକି ନେଉଛୁ ଏଥର।
ଏଥର ଇଟା ବନେଇକି ବିଲଗାର ଉଠାନ ନା?
ଏଇ ମାଟି, ଗଧିଆର ମାଟି।
ଓହୋ।
ଏଇ ଲେସା ମାଟି ଇଟା ବନେଇଛୁ।
ବାଲି ମିଶେଇ କରି ଆର ଇଟା ବନାନ ନାଇଁ?
ଭଣ୍ଡା ବାଲା।
ଓହୋ, ଏଇ ଧାରଟାରେ ତେବେ ସରଗି ସାନ ସାନ ବଣଗା ଅଛି ନା? ନାଇଁ?
ଖାଲି ବୁଦାଗା ଅଛି।
ହଏ, ଏଟା ବୋର୍ଡ ମାରି ଦେଇଛନ୍, ଏଟା ଗଭର୍ଣ୍ଣମେଣ୍ଟ ବାଲା ନାଇଁ?
ଏଇ ଗଛ ଲଗେଇ ବଡ଼ ଇଏ କରୁଛନ୍।
ଏଗା ଜାମ ଗଛ କି କି ଗଛ ଲଗେଇଛନ୍?
ଜାମ ଗଛ। ଜାମ ଗଛ, ପେଡ଼ା ଗଛ।
ଏତ୍କି ବଡ଼ ଗାଡ଼ିଆ ଯେ ଗୋ ଫୋପା। ଏଗା ତଳରେ କି ଗଛ ଅଛି ଗୋ?
ଏଇ କିଛି ଗଛ ଅଛି। ଜାମ ଗଛ, ପେଡ଼ା ଗଛ, ଅଁଳା ଗଛ।
ହଏ, ଲଗେଇଛନ୍ ଗଛ ଗା। ଫଳ ହିଏ ନା ନାଇଁ ଏଗାରେ? ଜଙ୍ଗଲ ଭିତରେ ଫଳ ହେଉଥିବ ନାଇଁ?
ଫଳ ନାଇଁ ହେଇଥିବ।
ହେଲେ ବି ଏଗା ସେଗା ଜନ୍ତୁ ନି ଖାଇ ଦିଅନ୍ ଏଗାରେ। ମଣିଷ ଏତେ କାହିଁ ପାଇବେ ଏଗାରେ ଖାଇତେ?
ଜଙ୍ଗଲ ଫଳ ନାଇଁ।
କେତ୍କି ବଡ଼ ଏଇ ଧାର ଗାର ମାରନା ପାଣି ବର୍ଷା ବେଳେ କମ ହଇରାଣ ଏଗାରେ। ଏଟା ନଦୀ ଯେମିତି ସେମିତି ଗାଢ଼ିଆ ହେଇଯାଇଛି ଯେ।
ଜାମ ଗଛ ଫଳ ନାଇଁ ହେଇଛି।
ଫଳ ନାଇଁ ହେଇଛି, ଫଳ ତ ହବ ଯେ।
ଆଗଲା
ହାଇଆ ଆଡ଼େ ଆର୍ ଟିକେ ଦେଖି ଦେଖି ତୁଳବା।
ଶାଳ ବଣ ଏଗାରେ ଅଛି ଭଲ ନି ହେ?
ଏଇ ପରା ଦେଖୁଛ।
ସାନ ସାନ ନାଇଁ?
ସବୁ କାଟି ସାରିଦେନି।
ହଇ, ହେଲେ ବି ଅଟକ କରନି ନା ଏଗାରେ ନାଇଁ କରନ୍ ସେମିତି?
ଅଟକ କରନି ଆଉ ଜଙ୍ଗା ଅଟକ କରନ୍, ସେଇ ଲଙ୍କାନି କାଟନ୍।
କାଟନ୍ ନାଇଁ? ଏଗା ହାତୀ ଗା ବି ଏଗାରେ ଭର୍ତ୍ତି ହେଇଯିମେ, କେତିକି ବଡ଼ ବଡ଼ ଗାଡ଼ିଆ ଅଛି। ଏ ଧଳା ମାଟି ବାହାର କି ଗୋ ହାଇଗା ଦେଖ ନା, ଧଳା ମାଟି କା ଯେ।
ଆଉ ସେଇଠି ନେଇଯାନି ଧଳା ମାଟି।
କେ ଜାଣେ କେତି ଧଳା ନି ଦେଖାଯାଉଛି ମାଟି କା, ଚେହେରା ନି ନାଇଁ? ପାଲୁ ମାଟିଟା କେନ ନାଇଁ? ଚେହେରା ନି ଦେଖାଯାଉଛି ମାଟିଟା।
ଆଉ ଥରେ ଆସିବ, କେବେ ଆସିବେ ହେଲେ।
ହଇ, ଆର୍ କେବେ ଆସିବି ସେତେବେଳେ ନେବି।
ନେଇକି ରଖିଥିବ।
ହଇ, ଆର୍ କେ ଏଟା ତ ନଦୀଟା କେନ ନା?
ହଇ।
ହାଇ ଆଗା ବାଟେ ନଦୀ ଅଛି ନା? ଆଗା ଧାରେ ନଦୀ ଅଛି ନା?
ହଇ, ସେଇ ଘାଟରେ ନଦୀଟା ଅଛି।
ହୁଁ। ଆର୍ ଗାରୁ କେମିତି କରି ଉହ୍ଲି କରି ନିଅନ୍ ନା କେମିତି ଘୁରି କରି? କେମିତି ନିଅନ୍ ମାଟି, ଧଳା ମାଟି?
ଏଇଟା ସେ ତଳେ ତଳେ ଆସନ୍।
ହାଇ ତଳେ ତଳେ ଘୁରି ଘୁରି ଆସନ୍। ସେଟା ରାସ୍ତା ଅଛି?
ହଁ, ରାସ୍ତା ନାଇଁ।
ହୁଁ। ଏତେ ବଡ଼ ବଡ଼ ଗାଡ଼ିଆ ଅଛି। ସେଥିପାଇଁ ପତ୍ର ଆଉ କାଠି ଦୁଇଟା ନେବା ପାଇଁ ଆସିଛି ଆଉ ତାଙ୍କ ଘରକୁ ଆସିଥିଲି ସ୍ପଟ୍ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ପତ୍ର ତୋଳିକି ନେଉଛି। ତ ସାଙ୍ଗମାନେ, ଏପଟେ ବି ଦେଖୁଛି ବହୁତ ଛୋଟ ଛୋଟ ଗଛ ମାନେ କମ୍ ଅଛି। ଆଉ ଏବେ ତ ସମସ୍ତେ ତୋଳୁଛନ୍ତି ପତ୍ର, ଆଉ ଯାହା ମିଳୁଛି ତାହା ନେଇଥିବା ସଞ୍ଚୟ କରିବା ପାଇଁ। ବହୁତ ଛୋଟିଆ ଛୋଟିଆ ପତ୍ର ଅଛି ଆଉ ବହୁତ ଛିଡ଼ି ଯାଇଛି ପତ୍ର। ତ ଅଳ୍ପ କିଛି ଯାହା ପାଇବା ନେଇକି ଯାଇଥିବା। ଏଇଠି ଦେଖନ୍ତୁ, ଏପଟେ ବହୁତ ଆମର ସେପଟେ ଯେମିତି ଉଚ୍ଚ ଗଛ ଅଛି, ସେମିତି ହିଁ ବହୁତ ଅଛି। ପଟାସ ଗଛ ଆପଣମାନେ ଦେଖନ୍ତୁ ଆଗକୁ କେମିତି ଗୋଟେ ଦୁଇଟା କାଠି ଥିଲେ କାଠି ସକାଳେ ଏଠି ସେଠି ଯିବା ପାଇଁ ପଡ଼େ ନାହିଁ। ଆଉ ସମସ୍ତେ ବ୍ରୁସ୍କୁ ସବୁ ମାନେ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ଏ କାଠି ଶାଳ କାଠିରେ କାଠି କରିବା ପାଇଁ ପଡ଼ିଥାଏ। ଆଉ ଏ ଶାଳ ପତ୍ର ପୂଜା ଫୂଜା ଯାହା କାମରେ ବି ଲାଗିଥାଏ। ଆଉ ଏ ପତ୍ରରେ ଚଉତି ଖଲି ତିଆରି କରି ଆମେ ବିକ୍ରି କରିଥାଉ। ତ ସେଥିପାଇଁ ଆଉ ନିଜେ ବି ମାନେ ଘରେ କୁଣିଆ ବେଶୀ ହେଲେ ପତ୍ରରେ ଯେଉଁ ଖଲି ଚଉତି ତିଆରି ହେଇଥାଏ, ସେଇ ସବୁରେ ଭାତ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଶାଳପତ୍ର ସମସ୍ତେ ପସନ୍ଦ ବି କରିଥାନ୍ତି। ସେଥିପାଇଁ ଶାଳପତ୍ରକୁ ବେଶୀ ବ୍ୟବହାର କରାହେଇଥାଏ। ଆଉ ଏବେ ତ ବେଶୀ ମିଳୁନାହିଁ, ଆଉ ସବୁ ସେ ଫର୍ମ ସବୁ, ଆଉ ସେଥିପାଇଁ ସେ ଫର୍ମରେ ସମସ୍ତେ କିଣିକରି ଆଉ ସେଥିରେ ଖାଇବା ପାଇଁ ନେଇଥାନ୍ତି ଖଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ ଫେରି। ଆଉ ପତ୍ର ଏଠି ଦେଖନ୍ତୁ ବ୍ୟାଗରେ ପ୍ୟାକ୍ କରାହେଇଛି। ଏପଟେ ଡାଳ କିଛି ନିଆଯାଉଛି ଛେଳି ପାଇଁ। ଆଉ ଏ ରାସ୍ତାରେ ଯିବା, ଦେଖନ୍ତୁ ଏଇ ରାସ୍ତାରେ ଯିବା। ଆଗରେ ଆମ ନଦୀ ଅଛି, ସେଇ ନଦୀରେ ମୁଁ ଦେଖେଇବି। ଆଉ ଏଠି ତ ଏଠି କ୍ୟାମେରା ବି ଧରି ହେବ ନାହିଁ, ଆଉ ବ୍ୟାଗ୍ ଧରିଛି, ଡାଳ କିଛି ଧରିଛି, ତ ସେଥିପାଇଁ ଆଗରେ ମୁଁ ଦେଖେଇବି ନଦୀରେ କେମିତି ଅଛି ନଦୀ। ଆଉ ନଦୀ ଦେଖେଇକି ସେପଟେ ଚାଲି ଚାଲି ଘରକୁ ଯିବି। ତ ଫୁଫା ଆଗେଇ ଗଲେ ତ ସେପଟେ ପଛେଇ ଯିବି, ନହେଲେ ତ ଆଗେଇବା ପାଇଁ ଟିକେ ଶୀଘ୍ର ଜଲ୍ଦି ଯିବା ପାଇଁ ପଡ଼ିବ। ପୂଜା ଦେବେ ଛେଳିକେ। ହୟ, আর ଡାଳ ଦେବେ ଏଇଲା ବଗାର କରତେ ଗଲେ 11ଟା ହେଇଗଲାନି। ହଁ, ଭାତ ତ ରନ୍ଧବେ କି କି କରବେ। ତ ଏବେ ଗାଧେଇ ଦେଇଛୁ ଆଉ ଯିବା ଏବେ ଘରକୁ, ଆଉ ଭାତ ଖାଇକରି ସିଧା ଘରକୁ ପଳେଇବି। ତ ସାଙ୍ଗମାନେ, ଆଗକୁ ଯାହା ଦେଖେଇବି ଅଳ୍ପ କିଛି ଭିଡ଼ିଓ, ଆଉ ଏଠି ଶେଷ। ଏପଟେ ଦେଖନ୍ତୁ, ଡାଳ ସେଠି ରଖିଛି, ଡାଳ ଆଉ ପତ୍ର ସେଠି ରଖାହେଇଛି। ତ ଏଠି ଯାଉଛି ଏବେ ଏଇଟାରେ, ଏଠି ପତ୍ର ବି ରଖାହେଇଛି। ଏଇଟା ଥଣ୍ଡା ଲାଗୁଛି, ସେଥିପାଇଁ ସ୍ୱେଟରଟା ବି ପିନ୍ଧିବା ଟିକେ। ସ୍ୱେଟର ନାଇଁ ପିନ୍ଧିଲେ ହେବ ନାହିଁ। ଆଉ ଡାଳ ଫାଳ ବି ବୋହି କରି ଯିବା। ଥଣ୍ଡା ଲାଗିଲା ଏଇନା ଗାଧଲା ପରେ। ହେଇଗଲା, ପଳେଇବା। ରାସ୍ତାରେ ଯିବା ଇଆଡ଼େ। ତ ଏଠି ସାଙ୍ଗ ଦେଖନ୍ତୁ, ଚାଷ କରିଛନ୍ତି, ତରଭୁଜ ଚାଷ କରିଛନ୍ତି ଆଉ ସେପଟେ ହରଡ଼ ଚାଷ କରିଛନ୍ତି। ଆଉ ଇଆଡ଼େ ରାସ୍ତାରେ ଯାଉଛି, ଏପଟେ ଦେଖାଯାଉଛି ସୋରିଷ ଚାଷ କରାହେଇଛି। ଇଆଡ଼େ ମୂଳା ଫୁଳା କି କି ଚାଷ କରିଛନ୍ତି। ଏ ରାସ୍ତାରେ ଯାଉଛି ଧୀରେ ଧୀରେ ଚାଲି ଚାଲି, ଥକା ଲାଗିଗଲା। ଇଆଡ଼େ ଚାଷ କରିଛନ୍। ଦୌଡ଼ି ଦୌଡ଼ି ଯାଉଛି, ଥକିଗଲି, ଦୌଡ଼ି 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 ଥକିଗଲି। ବିଲ ରାସ୍ତାରେ ଯିବା, ବିଲରେ ବିଲରେ। ଥକା ଲାଗିଗଲା, ଆର ଅଳ୍ପ ବାଟ। ଭାରି ଲାଗିଲା ବେଳେ କୁଟା ଗାଦାରେ ପକେଇଦେଲି, କୁଟା ଗାଦାରେ ଫିଙ୍ଗିଦେଲି ବ୍ୟାଗଟା।
କାଇଁ ପକେଇଲେ?
ଏ କୁଟା ଗାଦାରେ ବିସ୍କୁଟ ଖାଉଛସ୍?
ଚିଙ୍କୁ ଆଣିଥିଲା, ଖାଲି ଗୁଣ୍ଡା ଗୁଣ୍ଡା ଥିଲା।
ହୁଁ ହୁଁ
ଖାଉଛି, ଔଷଧ ଖାଇବି।
ହଁ।
ଚାଲ ମାଗ ଯା।
ହୟ ଗୋ। ଗାଧଲି ବେଳେ କହୁଛୁ ଥଣ୍ଡା ଲାଗିଲା, ଏଲା ଘର ପହଞ୍ଚିଲି ବେଳେ ଗରମ ଲାଗୁଛି। ଫୁଫା, କିଟା ବାସୁଛି ଗୋ? ହାଣ୍ଡିଆ ରଖିଛ ଆହୁରି ନା କି?
ଟିକେ ଅଛି କି ହାଣ୍ଡିଟା?
ଓ, ସେଇ ଲାଗି ବାସୁଛି। ର ଖଟଟା ବିଛା, ମୁଁ ବସବି।
ନା।
ତେଲ। କି ତେଲଟା?
କୁସୁମ।
କୁସୁମ ତେଲ। ହୁଁ। ଏଇ ଘରଟା ଆଗରେ କୁଟା ଥିଲା ନା ଗୋ? ଆଜବେଷ୍ଟର ଛାଇ ଦେଇଛ ଏଇନା ନାଇଁ? ଏକା କି ଲାଗି ଫାଟିଛି ଆଜବେଷ୍ଟର ଗା?
ଟିକେ ଫାଟିଲା।
ଔଷଧ ଆଣ, କାହିଁରୁ ଆଣସ୍?
ଯଶପୁର।
ଯଶପୁରରୁ? ଆଜକାଲ ଯଶପୁରର ଭଲ ସେଠର ଔଷଧ ନି?
ଆଜ୍ଞା, ଯଶପୁର ମୁଇଁ ଖାଉଛି।
ହୁଁ।
ତରକୁ ପକାଉଛି କେଉଁଝର।
ଓହୋ।
ଆଉ 4 ଦିନ ଖାଇଲେ ସରିଆ।
ଆର୍ 4 ଦିନ ହେଲେ ସରବ?
ଆଉ ଚାରିଟା।
ଆର୍ ତେବେ ସେଇ ଭତ୍ତା ପଇସାରୁ ଆଣସ୍ ତେବେ ଏଇନା?
ହଇ।
ହୁଁ।
ଆଜି ଚାଉଳ ଦଉଛି।
ଚାଉଳ ଦଉଛି ଆହୁରି?
ହୁଁ।
ହୁଁ।
ତୋର ପାଇଲ?
ଆମର ଦେଲା, ସେଇ ଆମକେ ଦେଲା ଆଗରେ, ମକର ଆଗରେ ନି ଦେଲା, କେତେ ଦିନ ଆଗରେ ନି। କି ହେଲା କି?
ଏ ପେଟଟା ମୋର।
କି ପେଟଟା ବଥଉଛି?
ବଥଉଛି ଆଉ ଖାଇଲାଟା ଆଉ ଭାତ ବି ନାଇଁ ଉଠୁଛି।
ହୁଁ।
କି ମୁଣ୍ଡା ମୁଣ୍ଡ ଦେଇଛନ୍ତି ନା ପଛେ ପେଟରେ।
ହଁ, ଚୁଡ଼ା ଖାଇଲେ ଢେର ସମୟ ଚୁଡ଼ା ଖାଇଲେ ବି ଭଲ ନିହାର ଟିକେ ଭୋକଟା ମରିଯାନ୍ତି ହେ।
ସକାଳେ ଏମିତି ଭୁଜା ଭୁଜି ପିଠା ଫୁଟା ଖାଇଥାଏ।
ହୁଁ। ହଁ, ସକାଳେ ଦୁଇଥର ଏକାଲ ଭାତ ଖାସ୍ ନା ନାଇଁ ଖାସ୍ ଦୁଇଥର?
ଖାଇକରି ଆଉ ଗାଧି ଗୁଧା ଭାତ ଖାଇବି 12ଟା ବେଳେ।
ହଁ, ସେମିତି ନି ଭଲ ଲାଗେ।
ଦିନଟା ସାନ।
ହୁଁ। ଆର୍ ଏକାଥର ସଞ୍ଜ ବେଳେ ଖାସ୍?
ହଁ, ସନ୍ଧ୍ୟାରେ କେମିତି ଖାଇ ନହେଲେ ନାହିଁ।
ହୁଁ।
ଦୋକାନରୁ ବିସ୍କୁଟ ଆଣି
ହୁଁ।
ତାକୁ ପସନ୍ଦ ଖାଆନ୍ତୁ।
ହଁ। ଫୁଫୁ ଦୁକ୍ତା ଖାଇ କିଲା। ହୁଁ। ହୟ, ମାର ତବେ ବନା। ଆର୍ ରାନୁ କହୁଥିଲା ଯେ ଭାଉଜ କହିଥିଲା ରାହୁଲର ମା ଦେବେ ରାନୁ ଦୁଇଟା ନେଇଦେବି କେ ଅଖଣ ପାସରେଇବି ନହେଲେ। କେତେ ପଇଲାରେ କେତେ ଦିଅନ୍ କହୁଛି, କହିବେ କହୁଛି, ପଚାରିବେ କହୁଛି। ଓହୋ, ହୟ। ହାଣ୍ଡିଆ ବସେଇବ କେମିତି? ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭାତ ରାନ୍ଧୁଛୁ, ଫୋପା ଅଛି ଆଉ ଫୁଫୁ ତାର ଜର ଆସୁଛି। ତ ଭାତ ହେଇ ଆସିଲା, ଆର୍ କିଛି ସମୟ ପରେ ହେଇଯିବ। ଆଉ ଇଆଡ଼େ ଖଟା, ବିଲାତି ଖଟା, ଦୁଇଟା ଚୁଲିରେ ନିଆଁ ଜଳେଇଛୁ ଆଉ ଏଠି ଚାଲିଛି ରୋଷେଇ। ତାପରେ ଭାତ ଖାଇକରି ଦେଖାଯିବ, ଘରକୁ ପଳେଇବା। କେତେ ଗା ଦେଖା ନା ଏତ୍କି ଗା?
ଯେ ଏଟା ଆମର ଏକାଦିନ ସରି ଆମର ଏଟା 2 ଦିନ ଦିଆ।
ଓହୋ। ଓହୋ।
ଏଟା ଦୁଇଟା।
କାକର ଲାଗୁଛି ଗାଧଲା ଯେ?
ହଁ।
କାକର ଲାଗୁଛି ନା ଗାଧଲା ଯେ?
ନାଇଁ।
ଲଙ୍କା ଦମେ ହେଇଛି?
ନାଇଁ।
ମର୍ଚି ଝାଲ ଲାଗୁଛି ନାଇଁ ତ?
ଏତେ ଝାଲ ନାଇଁ ଲାଗୁଛି।
ଭଲ ଲାଗୁଛି ନା ନାଇଁ ବିଲାତିଟା? ଝାକାସ ଲାଗୁଛି।
ଭଲ ଲାଗୁଛି।
ଇଡ଼େ ଛେଳି ଛୁଆ ଖାଇ ଦଉଛନ୍। ଇଡ଼େ ହଟ୍।
ବାଡ଼ି ଜାନି।
ବାଡ଼ି କାହିଁ ନାଇଁ ଦେବେ?
ଦିଦି ଘର।
ଦିଦି ଘର।
ଦିଦି
ଓହୋ। ହଁ। ଇନା ତ ନାଇଁ ଥିବ କେ ବଗାଡ଼ ଯାଇଥିବ। ହୁଁ। ହଁ। ବସ୍ତା ଏଟା ସାଜିଥିନୁ ଥରେ ଏଇଲା ଥରେ ବରାଟା ଭର୍ତ୍ତି କରୁଛୁ, ଶୀଘ୍ର ନାଇଁ ହେଉଛି କଣ ଜୁତି ଜୁତି ଲାଗ ବୁଝୁଛୁଁ ଯେ ଏଟାର ଜାକି ଜାକି ସଜିଥିନୁ, ଚେହେରା ହେଇଥିଲା ଉଧନଉଛି ଶୀଘ୍ର ଗୁଞ୍ଚିଗା। ହୟ, କେତେ ଟଙ୍କାର କିଣିଥାଉ ଏକ ଜରି ଏକାଥରେ?
50 ଟଙ୍କା।
50 ଟଙ୍କାର କେତେ ଗୁଣ୍ଡା ଦେଇଥାଏ ନା କେମିତି?
ଏଇ ଜରି ଜରି ତ।
ପଇଲା ହିସାବ ଦିଏ?
ନାଇଁ, ଗୁଣି କରି ଜରିରେ ଭର୍ତ୍ତି କରିଥାଇ। ଯିଏ କିଣେ ତାକେ ଆଉ ଦୁଇଟା ନାନା ଦିଏ।
ଯିଏ କିଣେ ତାକେ ଆହୁରି ଦିଏ ନାଇଁ?
ନାନା ଦିଏ ଦୁଇ ତିନିଟା।
ସେଟା ଗୁଣି କରି କେଣ ଦେଇଥାଏ ସିଏ?
ଆଜ୍ଞା।
ନା କୁଟାରେ ଘାଣ୍ଟିଥାନ୍ ନା କିରେ ଘାଣ୍ଟିଥାନ୍?
ହୟ।
ବନେଇଥାନ୍ ବେଳେ। ତ ପକେଟରେ ଭର୍ତ୍ତି କରବି ନା କି?
ସେଇ ବଢ଼ିଆ କରେନି।
ନାଇଁ ପଡ଼ିଆ ସେଇ ଗୁଣ୍ଡା ହେବ ଖେଲେ ନାଇଁ କିଛି ନାଇଁ ଥାଉ ଯା।
ଗୁଣ୍ଡା ହେଲେ କିଛି ନାହିଁ।
ହଁ।
ମୁଇଁ ତେବେ ଭର୍ତ୍ତି କରୁନି ତାର ପକେଟରେ। ଦିଦି ଘର ଯିବା ଯେ।
ହଇ, ଦିଦି ଘର ବ୍ୟାଗଟା ସାଜିବା।
ହଇ, ସେଠି ବ୍ୟାଗଟା ଅଛି ସାଜବା, ହେଲମେଟଟା ଆର ସେଠି ପାସରେ ବି ନାହିଁ ହେଲେ। ସାଜି ସାରିଲି ଆର୍ ଚଲ ଦା ଶୀଘ୍ର ରେଡ଼ି ହେ। ଜାମା ଗୋଟେ ପିନ୍ଧ ଆର୍ କାର୍ଡ଼ ଫାର୍ଡ଼ ଚାଉଳ କାର୍ଡ଼ ନା କି ଧରୁଛ, ସିଆଡ଼େ ଛାଡ଼ିଦେବି ତୋକେ। ଜାମାଟା ପିନ୍ଧ।
ଚାଉଳ କାର୍ଡ଼ଟା ବାହାରେ।
ହଏ।
ବାକ୍ସରେ ଅଛି।
ହଁ।